ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ରାୟଗଡା ଜିଲ୍ଲା ଚ଼ଦ୍ରଂପୁରବ୍ଲକସଦରମହକୁମାସ୍ତିତ ମିଟଗଂହଲଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାଯ୍ର୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୂଖ୍ୟଅତିଥିଭାବେ ରାୟଗଡା ଜିଲ୍ଲାପାଳ ପ୍ରମୋଦକୁମାରବେହେରା ଯୋଗଦେଇ ୯୫ ଜଣ ମହିଳା ଏବଂ ପୁରୁଷଙ୍କ ଅଭିଯୋଗ ଶୁଣିଥିଲେ। ଏହି ଅଭିଯୋଗ ଶୁଣାଣି କାଯ୍ର୍ୟକ୍ରମରେ ରାୟଗଡା ଏସପି ଶ୍ରବଣବିବେକ, ଗୁଣୁପୁର ଉପଜିଲ୍ଲାପାଳ ସିଦେଶ୍ୱରବଳିରାମ, ରାୟଗଡା ପିଡିଡିଆରଡିଏ ଅମ୍ରିତରୁତୁରାଜ, ଗୁଣୁପୁର ପିଏଆଇଟିଡିଏ ଗୁରାଚାଦଂଗମାଗଂ, ରାୟଗଡା ସିଡିଏମଓ, ଚ଼ଦ୍ରଂପୁରବ୍ଲକ ଅଧଖ୍ୟା ସଂଜିତାପ୍ରଟିଗାଂ, ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ମିଳିତ ଅଭିଯୋଗର ଶୁଣାଣି କରିଥିଲେ। ରାୟଗଡା ଜିଲ୍ଲାପାଳଙ୍କ ଅଭିଯୋଗ କାଯ୍ର୍ୟକ୍ରମକୁ ଚ଼ଦ୍ରଂପୁରବ୍ଲକର ୮ ଗୋଟି ପଞ୍ଚାୟତର ମହିଳା ଏବଂ ପୁରୁଷ ପ୍ରାୟ ୩୦୦ରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ଥିଲେ। କାଯ୍ର୍ୟକ୍ରମକୁ ଭାରପ୍ରାପ୍ତ ଏସିଓ ପରିଚାଳନା କରିଥିଲେ। ଅଭିଯୋଗ ଶୁଣାଣି କାଯ୍ର୍ୟକ୍ରମ ସମାପ୍ତି ପରେ ଚ଼ଦ୍ରଂପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲି ଦେଖିଥିଲେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରମାନଙ୍କ ରହିବା ନିମନ୍ତେ ନୂତନ କୋଠା ନିର୍ମାଣ କରିବା ପାଇଁ ଜାଗା ଦେଖିଥିଲେ ଏବଂ ଜିଲ୍ଲାପାଳ ମହୋଦୟ ପୁରୁଣା ଘର ଭାଙ୍ଗି ନୂତନ ଗୃହ ନିର୍ମାଣ କରିବା ନିମନ୍ତେ କହିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।